ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ତୁଲୁପଠାରେ ଭିଏସ୍ଏସ୍ ଦ୍ୱାରା ଅନୁଷ୍ଠିତ ହୋଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଜମନକିରା ବ୍ଲକ ସମ୍ବଲପୁର ସମନ୍ୱିତ ବିକାଶ ପ୍ରତିଷ୍ଠାନ ସିଡି ଦ୍ୱାରା ଆରମ୍ଭ କରାଯାଇଥିବା ଓଡ଼ିଶା ମିଲେଟ୍ସ ମିଶନ ଯୋଗଦାନ କରିଥିଲା। ଉକ୍ତ ଖେଳ ପଡ଼ିଆରେ ମିଲେଟ୍ ମିଶନ ଜମନକିରା ତରଫରୁ ଏକ ପୃଷ୍ଟି ଶସ୍ୟ ଖାଦ୍ୟ ମେଳା ଷ୍ଟଲ୍ ଖୋଲାଯାଇଥିଲା। ମିଲେଟ୍ସର ବିଭିନ୍ନ ଖାଦ୍ୟ ସାମଗ୍ରୀଗୁଡ଼ିକୁ ଲୋକମାନେ ସ୍ୱାଗତ କରିବା ସହିତ ନିଜର ଦୈନନ୍ଦିନ ଖାଦ୍ୟାଭ୍ୟାସରେ ମିଲେଟ୍ସକୁ ସଂଯୋଗ କରାଇବେ ବୋଲି ଆଶା ପ୍ରକାଶ କରିଥିଲେ। ମିଲେଟ୍ ମିଶନ ଜମନକିରା ତରଫରୁ ବ୍ଲକ ସଂଯୋଜକ ରାହୁଲ ରୋଶନ ପ୍ରଧାନ, ସହ ସଂଯୋଜକ ଅନିଲ କୁମାର ଜେନା ଏବଂ ସମ୍ପ୍ରଦାୟ ଭିତ୍ତିକ ଅନୁଷ୍ଠାନ ଶଗଡ଼େଶ୍ୱରର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ମହୋଦୟ ଏବଂ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଭୂତିଭୂଷଣ ନାୟକ ଯୋଗ ଦେଇଥିଲେ। ଏହି ଫୁଟବଲ ଖେଳରେ ପଶ୍ଚିମ ଓଡ଼ିଶାର ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ବିଜେତା ଦଳକୁ ଟ୍ରଫି ସହ 50,000 ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହ 40,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଭିଏସ୍ଏସ୍ର କର୍ମକର୍ତ୍ତାଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଏହି ଖେଳ ଅଞ୍ଚଳର ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।